ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ଆଜି ଆମେ ସଲ୍ଭ କରିବା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ସଲ୍ଭ କରିବା ପାଟି ଗଣିତ ପ୍ରଶ୍ନ ସମାଧାନ ବିଷୟରେ। ତ ପ୍ରଶ୍ନଟି ହେଉଛି, ରାମର ବୟସର 2 ଗୁଣ ଓ ହରିର ବୟସର 5 ଗୁଣର ସମଷ୍ଟି 110। ରାମର ବୟସ ଓ ହରିର ବୟସର ଗୁଣଫଳ 240। ତେବେ ରାମର ବୟସ ଓ ହରିର ବୟସ କେତେ? ତ ପ୍ରଶ୍ନଟି ପଚାରିଛି ରାମର ବୟସ କେତେ ଏବଂ ହରିର ବୟସ କେତେ। ଉପରେ ଆପଣଙ୍କୁ ଦୁଇଟି ଗାଣିତିକ ଉକ୍ତି ଦେଇଛି। ତ ମୁଁ ଆଗରୁ କହିଥିଲି, ଯଦି ଏଇଭଳି ପ୍ରଶ୍ନ ଦେଇଥାଏ ତେବେ ଯାହା ପ୍ରଶ୍ନ ପଚାରିଛି ମାନେ ରାମର ବୟସ କେତେ ପଚାରିଛି ଆଉ ହରିର ବୟସ କେତେ ପଚାରିଛି, ତ ତାକୁ x ଆଉ y ନବା ପ୍ରଥମେ। ତ ଉତ୍ତର ପାର୍ଟରେ ଆମେ ଲେଖିବା, ମନେକର ରାମର ବୟସ x ଓ ହରିର ବୟସ y। ତ ରାମର ବୟସ x ଏବଂ ହରିର ବୟସ y ନେଲା ପରେ ଯାହା ଗାଣିତିକ ଉକ୍ତି ଅଛି, ପ୍ରଥମ ଗାଣିତିକ ଉକ୍ତି ହେଉଛି ରାମର ବୟସ 2 ଗୁଣ ଓ ହରିର ବୟସର 5 ଗୁଣର ସମଷ୍ଟି 110। ତ ଇଏ ହେଲା ମୋ ପାଖରେ ପ୍ରଥମ ଗାଣିତିକ ଉକ୍ତି, ଯାହାକୁ ବ୍ୟବହାର କରି ମୁଁ ଗାଣିତିକ ସମୀକରଣରେ ପ୍ରକାଶ କରିବି। ତ ରାମର ବୟସର 2 ଗୁଣ, ରାମର ବୟସ ହଉଛି x। ତ ପ୍ରଶ୍ନ ଅନୁସାରେ ରାମର ବୟସ ହଉଛି x, ରାମର ବୟସର 2 ଗୁଣ କେତେ ହେଇଯିବ ନା 2x। ଓ ହରିର ବୟସର 5 ଗୁଣ, ହରିର ବୟସ କେତେ ନା y, ତ ବୟସର 5 ଗୁଣ ମାନେ 2x plus 5y equal to କେତେ ନା ସମଷ୍ଟି ହଉଛି 110 ସମାନ 110। ତାପରେ ଦେଇଛି ରାମର ବୟସ ଓ ହରିର ବୟସର ଗୁଣଫଳ 240। ରାମର ବୟସ ହଉଛି କେତେ ନା x, ହରିର ବୟସ କେତେ ନା y, x into y ହଉଛି 240। ତ ଆମେ ଯୋଉ ସମୀକରଣ ଯାହା ପାଇଲେ ତାହା ହଉଛି ଏଇଆ, 2x plus 5y equal to 110 ଆଉ xy ହଉଛି 240। ତ ପ୍ରଥମ ଯୋଉ ଗାଣିତିକ ସମୀକରଣ ପାଇଲେ, ପ୍ରଥମ ଗାଣିତିକ ସମୀକରଣଟି ଏକ ସରଳ ସମୀକରଣ, କାରଣ x ର ପାୱାର 1, y ର ପାୱାର 1। କିନ୍ତୁ ଏଠି ଏବଂ ପ୍ଲସ୍ ଅଛି, x ଯୋଉ ଏଇ ଟର୍ମ ଏଇ ଟର୍ମ ମଧ୍ୟରେ ପ୍ଲସ୍ ଅଛି, ଏଇ ପଦ ଏଇ ପଦ ଭିତରେ ପ୍ଲସ୍ ଅଛି। କିନ୍ତୁ ଏଇ ଦ୍ୱିତୀୟ ସମୀକରଣ ଆମେ ପାଇଛେ ଏଇଟା ସରଳ ସମୀକରଣ ନୁହେଁ, କାରଣ x ର ପାୱାର 1 y ର ପାୱାର 1 ଏଠି ଗୁଣା ହେଇଛି, ମାନେ ପାୱାର 1 1 ମିଶିକି 2 ହେଇଗଲା। ତେଣୁ ଏଇଟା ଗୋଟେ କଣ ନୁହେଁ ନା ସରଳ ସମୀକରଣ ନୁହେଁ। ତେଣୁ ଆମେ ବର୍ତ୍ତମାନ ଯୋଉ ସମୀକରଣ ଦୁଇଟି ପାଇଛେ ତାହା ସରଳ ସହ ସମୀକରଣ ନୁହେଁ। ତ ଏଇଭଳି କ୍ଷେତ୍ରରେ ଆମେ କିଭଳି ଭାବରେ ସମାଧାନ କରିବା ଚାଲନ୍ତୁ ଦେଖିବା। ତ ପ୍ରଥମେ 2x plus 5y ଦେଇଛି 110, xy 240। ତ ଇଏ ହେଲା ଆମର ସମୀକରଣ ଦ୍ୱୟ, ଆକୁ ଆମେ ବ୍ୟବହାର କରିବା। ତ ସମୀକରଣ 2, ପ୍ରଥମେ ସମୀକରଣ 2 ନେଇଯାଆନ୍ତୁ। ସମୀକରଣ 2 ଦେଇଛି xy ହେଲା 240। ତେଣୁ y ନିର୍ଣ୍ଣୟ କରିଦିଅନ୍ତୁ, y କେତେ ନା 240 ବିଭକ୍ତକ x। ତ y ର ମୂଲ୍ୟ ଯୋଉ ପାଇଗଲି 240 ବାଇ x, ତାକୁ ମୁଁ ପ୍ରୟୋଗ କରିଦେବି ସମୀକରଣ 1 ରେ। ଆକୁ ନିଅନ୍ତୁ ସମୀକରଣ 3। Y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ ସମୀକରଣ 1 ରେ ପ୍ରୟୋଗ କଲେ କଣ ହେଇଯିବ ନା 2x, ସମୀକରଣ 1 ଯାହା ଅଛି, ସମୀକରଣ 1 କେତେ ଅଛି ନା 2x plus 5y equal to 110 ଅଛି। ତ 2x ରହିଲା, 5 into y ଜାଗାରେ କେତେ ଲେଖା ହେଇଯିବ ନା 240 ବିଭକ୍ତକ x equal to 110। ତ ଏତିକି ମୁଁ ପାଇଗଲି ବର୍ତ୍ତମାନ। ତ କଣ କଲି ନା ଯୋଉ 2x plus 5y equal to 110 ଥିଲା ସମୀକରଣ x, xy equal to 240 ଥିଲା ସମୀକରଣ 2। ଏ ଦୁଇଟା ସରଳ ସହ ସମୀକରଣ ନୁହନ୍ତି, ଭଲ ଭାବେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏଠି x ର ଘାତ 1 ପ୍ଲସ୍ y ର ଘାତ 1 ଅଛି। ଏଇଠି ଦୁଇ ପଦ ଭିନ୍ନ ହେଇଛି ପ୍ଲସ୍ ଚିହ୍ନ ଦ୍ୱାରା, ଏଠି ଦୁଇ ପଦ ଯଦି ମାଇନସ୍ ଦ୍ୱାରା କିମ୍ବା ପ୍ଲସ୍ ଦ୍ୱାରା ଭିନ୍ନ ହେଇଥାନ୍ତା ତେବେ ମୁଁ ଦୁଇଟି ସରଳ ସମୀକରଣ ପାଇପାରିଥାନ୍ତି, ଯାହାର ସମାଧାନ ମୁଁ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗଣନ ଦ୍ୱାରା କରିପାରିଥାନ୍ତି। କିନ୍ତୁ ଏଠାରେ x ଗୋଟେ ପଦ ଆଉ y ଗୋଟେ ପଦ ଗୁଣା ହେଇଛି, ଅର୍ଥାତ୍ x ର ଘାତ 1 y ର ଘାତ 1 ଦୁଇଟା ମିଶିଗଲେ ଘାତ ହେଇଗଲା 2।
ତେଣୁ ଇଏ ସରଳ ସହ ସମୀକରଣ ନୁହେଁ। ତେଣୁ ଏଇ କ୍ଷେତ୍ରରେ ଯଦି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସିଯାଏ କେତେବେଳେ, ତ ଏଇ କ୍ଷେତ୍ରରେ ଆମେ କଣ କଲେ ନା y କୁ x ଉପରେ ପରିଣତ କଲେ, ତାପରେ ଯାହା ମୂଲ୍ୟ ଆସିଲା ତାକୁ ସମୀକରଣ 1 ରେ ପ୍ରୟୋଗ କଲେ। ବର୍ତ୍ତମାନ ଏଇଠି ପହଞ୍ଚିଗଲେ ଆମେ 2x plus 5 into this 5 into 240 by x equal to 110। ତାପରେ କଣ କରିବା ଦେଖନ୍ତୁ, ତାପରେ ପାଇଯିବା ଆମେ 2x plus 24 ପଞ୍ଚା 120 1200 by x equal to 110। ତାପରେ ଆଉ ଲସାଗୁ ନେଇଯାଆନ୍ତୁ x, 2x into x ହେଲା କେତେ 2x square plus 1200 equal to 110। ତାପରେ x କୁ ମଲ୍ଟିପ୍ଲାଏ କରିଦେବା ସେପଟେ, ତାପରେ କଣ କରିବା 2x square plus 1200 equal to 110 x। ବର୍ତ୍ତମାନ ମୁଁ ଗୋଟେ କଣ ପାଇଗଲି, ବର୍ତ୍ତମାନ ମୁଁ ଦ୍ୱିଘାତୀ ସମୀକରଣ ପାଇଗଲି। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ଯୋଉ ପଢିଥିଲେ ଯାହା ସାଧାରଣ ରୂପ ହଉଛି x square plus bx plus c equal to 0, ଆମେ ବର୍ତ୍ତମାନ ସେହି ରୂପରେ ପାଇଗଲେ। କଣ ପାଇଲେ ଏଇଟା ନା 2x square, ଏଇଟା ଏପଟୁ ନେଇ ଆସନ୍ତୁ, minus 110 x plus 1200 equal to 0, ଯୋଉଟା କି x ର ଘାତ 2 ଅଛି, ତେଣୁ ax square plus bx plus c equal to 0। ବର୍ତ୍ତମାନ ଆମେ ଗୋଟେ କଣ ପାଇଗଲେ, ଦ୍ୱିଘାତ ସମୀକରଣ ପାଇଗଲେ। ତ ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରନ୍ତି, ଦୁଇଟି ଉପରେ ସମାଧାନ କରନ୍ତି। ଗୋଟେ ହଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ଆଉ ଗୋଟେ ହଉଛି ସୂତ୍ର ପ୍ରୟୋଗ କରି ସମାଧାନ। ତ ସୂତ୍ର ପ୍ରୟୋଗ କରି ସମାଧାନ କେମିତି କରାଯାଏ, ୟାକୁ ତୁଳନା କଲେ କଣ ହବ ନା a ର ମୂଲ୍ୟ ହଉଛି 2, b ର ମୂଲ୍ୟ ହଉଛି ମାଇନସ 110, c ର ମୂଲ୍ୟ ହଉଛି 1200। ତ ସୂତ୍ର ପ୍ରୟୋଗ କରି କେମିତି ନିର୍ଣ୍ଣୟ କରାଯାଏ ନା x equal to minus b plus minus b square minus 4ac root over divide by 2a। ତ ଦ୍ୱିଘାତୀ ସମୀକରଣ ଆମେ ପଢିଥିଲେ ଯେ ପ୍ରତ୍ୟେକ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ବା ଦୁଇଟି ବୀଜ ରହିବ। ସେ ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ ଆମେ ଯଦି ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବା, ତେବେ x ର ତା ସୂତ୍ର ପ୍ରୟୋଗ କରି ତାର ମୂଳ ଦୁଇଟି ନିର୍ଣ୍ଣୟ କରିବାର ଫର୍ମୁଲା ହଉଛି minus b plus minus b square minus 4ac by 2a। ତ ଏଠି ମାଇନସ b କେତେ ଆସିଲା ନା ମାଇନସ ମାଇନସ 100 110 ହେଇଗଲା, ପ୍ଲସ ମାଇନସ ମାଇନସ 110 ର square minus 4 into 2 into 1200 divide by 2a। ତ କେତେ ଆସିଗଲା ନା 110 ପ୍ଲସ ମାଇନସ 110 ର square minus 8 12 into 8 9600 root over by 2 into a ହଉଛି 2। ତ କେତେ ପାଇଲେ ନା 110 ପ୍ଲସ ମାଇନସ 11 ହେଲା 121 ଦିଟା ଶୂନ minus 9600 root over divide by 4 divide by 4। ତ ଯାହାକୁ ସମାଧାନ କଲେ ଆମେ ପାଇଯିବା କେତେ ପାଇବା 110 that equal to 110 plus minus 12100 9600 ଫେରିଲେ ହେଇଯିବ 2500। ତ 2500 ବିଭକ୍ତକ 4, ତ କେତେ ପାଇଲି ନା 110 ପ୍ଲସ୍ ଇଏ ହେଲା 50, 25 ରୁଟ ଓଭର 5 ଆଉ ଦିଟା ଶୂନ ରୁଟ ଓଭର ହେଲା 0 ବାଇ 4। ତ କଣ ହେଇପାରିବ, ଗୋଟେ ହବ 110 ପ୍ଲସ୍ 50 ବାଇ 4 ଓ 110 ମାଇନସ୍ 50 ବାଇ 4। ଏ ଦୁଇଟା ଆମେ ଭାଲ୍ୟୁ ପାଇବା, ଏ ଦୁଇଟା ମୂଲ୍ୟ ପାଇବା, ଏ ଦୁଇଟା ମୂଳ ପାଇବା। ତାକୁ ଟିକେ ସମାଧାନ କରିଦେଲେ କଣ ପାଇଯିବା ଆମେ 110 ପ୍ଲସ୍ 50 160 ବାଇ 4 କେତେ ପାଇବା 40। 110 ମାଇନସ୍ 50 60 ବାଇ 4, ଇଏ ହେଲା 160 ବାଇ 4 40, ଇଏ ହେଲା ଆମର 60 ବାଇ 4 15। ତେଣୁ x ର ମୂଲ୍ୟ 40 ହବ କିମ୍ବା 15 ହବ। ଆଚ୍ଛା, ଯଦି x ର ମୂଲ୍ୟ 40 କିମ୍ବା 15 ହୁଏ ତ y କେତେ ଥିଲା ପ୍ରଶ୍ନରେ ଲକ୍ଷ୍ୟ କରନ୍ତୁ। X into y ଥିଲା 240, ତ y ହଉଛି 240 ବାଇ x। ତ y ମୂଲ୍ୟ କେତେ ହେଇଯିବ ନା 240 ବାଇ 40 କିମ୍ବା 240 ବିଭକ୍ତକ 15। ତେବେ y ହଉଛି 6 କିମ୍ବା 16। ତ x ର ମୂଲ୍ୟ ଆମେ ପାଇଲେ 40 ବେଳେ y ର ମୂଲ୍ୟ 6, x ର ମୂଲ୍ୟ 15 ବେଳେ y ର ମୂଲ୍ୟ 16। ତ ଦିଟା ପସିବୁଲ ସମାଧାନ ଏଠି ଆସିପାରୁଛି। ତ ତାକୁ ଆମେ ଟିକେ ଭେରିଫାଇ କରିଦବା ଯାହା ଥିଲା ଆମ ପ୍ରଶ୍ନର ଇଏ 2x plus 5y। କିଛି ଆବଶ୍ୟକ ନାହିଁ। ତ ଆମେ ପାଇଗଲେ x ରାମର ବୟସ 40, ହରିର ବୟସ 6, କିମ୍ବା ରାମର ବୟସ 15, ହରିର ବୟସ 16। ତ ଇଏ ଥିଲା ଆବଶ୍ୟକ ଉତ୍ତର।